ନମସ୍କାର, ମୁଁ ସଲୋନୀ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ସଂସଦରୁ ଦେଶର ରାଜନୀତି ପର୍ଯ୍ୟନ୍ତ ଏବେ ଚର୍ଚ୍ଚାରେ ରହିଛି ଏକ ଏମିତି ପୁସ୍ତକ ଯାହା ଏପର୍ଯ୍ୟନ୍ତ ମାର୍କେଟକୁ ଆସିନାହିଁ। ଯେଉଁ ପୁସ୍ତକର ଅସ୍ତିତ୍ୱକୁ ନେଇ ନିଜେ ପ୍ରତିରକ୍ଷା ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି, ସେହି ପୁସ୍ତକ ଏବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହାତରେ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ସ୍ମୃତି ଗ୍ରନ୍ଥ ଫୋର ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଛି। ପୁସ୍ତକଟିରେ ଅଗ୍ନିପଥ ଯୋଜନା ଏବଂ ଭାରତ ଚୀନ ସୀମା ବିବାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗର ଉଲ୍ଲେଖ ରହିଛି। ନିୟମ ଅନୁଯାୟୀ ଜଣେ ସେନା ଅଧିକାରୀ ଅବସର ପରେ ପୁସ୍ତକ ଲେଖିପାରିବେ, କିନ୍ତୁ ଗୋପନୀୟ ତଥ୍ୟ ଥିବାରୁ ଏହା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର କ୍ଲିୟରାନ୍ସ ଆବଶ୍ୟକ। ଅନୁମତି ମିଳିନଥିବାରୁ ଏହାର ପ୍ରକାଶନକୁ ଅଟକାଇ ଦିଆଯାଇଥିଲା। ବଜେଟ ଅଧିବେଶନ ସମୟରେ ରାହୁଲ ଗାନ୍ଧୀ ଏହି ପୁସ୍ତକର କିଛି ଅଂଶ ଉଦ୍ଧୃତ କରି ସରକାରଙ୍କୁ ଘେରିଥିଲେ। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ପଚାରିଥିଲେ କି ପୁସ୍ତକଟି କଣ ପ୍ରକାଶିତ, ଠିକ 2 ଦିନ ପରେ ରାହୁଲ ଗାନ୍ଧୀ ସିଧା ସେହି ପୁସ୍ତକର ହାର୍ଡ କପି ଧରି ସଂସଦକୁ ଆସି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସୂଚନା ଅନୁଯାୟୀ ଦିଲ୍ଲୀର କିଛି ବୁକ୍ ଷ୍ଟୋରକୁ ଏହି ପୁସ୍ତକ ବିକ୍ରି ପାଇଁ ଆସିଥିଲା, କିନ୍ତୁ ପରେ ତାକୁ ଫେରାଇ ନିଆଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାର କ୍ଲିୟରାନ୍ସ ଦେଇନାହାନ୍ତି ତେବେ ପୁସ୍ତକଟି ଛପା ହେଲା କେମିତି? ଏହା କଣ ପ୍ରକାଶନ ସଂସ୍ଥାର ଏକ ବଡ଼ ଭୁଲ ନା ଏହା ପଛରେ କୌଣସି ସୁରକ୍ଷା ଅବହେଳା ରହିଛି? ସବୁଠୁ ବଡ଼ କଥା, ସରକାର ଯେଉଁ ପୁସ୍ତକକୁ ଅସ୍ତିତ୍ୱହୀନ କହୁଛନ୍ତି ତାହା ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଲା କେମିତି? ଏହି ରହସ୍ୟମୟ ପୁସ୍ତକ ଏବେ ସରକାରଙ୍କ ପାଇଁ ଅଡୁଆ ସୂତା ପାଲଟିଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରଣାଳୟ କି ପଦକ୍ଷେପ ନେଉଛି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।